ସରିଲା କଳାହାଣ୍ଡି କାର୍ଯ୍ୟକ୍ରମ। ବୃନ୍ଦାବାହାଲରେ ବିଭିନ୍ନ ସମସ୍ୟା ନେଇ ଲୋକଙ୍କଠାରୁ ଦରଖାସ୍ତ ନେଲେ 5ଟି ସଚିବ। ନୂଆପଡ଼ା ଗସ୍ତରେ ଭିକେ ପାଣ୍ଡିଆନ ଉନ୍ନୟନ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ଗଡରାମାଲ ନିଲଜିରେ ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ। ଉପକୃତ ହେବେ ଚାଷୀ। 890 ହେକ୍ଟର ଜମିକୁ ମିଳିବ ପାଣି। କେମିତି ଚାଲିଛି ପାଠପଢ଼ା, ଛାତ୍ରଛାତ୍ରୀଙ୍କଠାରୁ ନେଲେ ତଥ୍ୟ। ଦ୍ୱିତୀୟ ଦିନରେ ମହାନଦୀ ଟ୍ରାଇବୁନାଲ ଟିମ୍ର ଅନୁଧ୍ୟାନ। ବୁଲି ଦେଖୁଛନ୍ତି ଚିପିଲିମା ପାୱାର ହାଉସ୍। ଛତିଶଗଡ଼ ପାଣି ଅଟକାଇବା ଦ୍ୱାରା କ'ଣ ହୋଇଛି ପ୍ରଭାବିତ, ଚାଲିଛି ତଦାରଖ। ଉଭୟ ରାଜ୍ୟର ଜଳସମ୍ପଦ ଅଧିକାରୀ ସାମିଲ। 24ରେ ଭୁବନେଶ୍ୱର ଆସିବ ଟିମ୍। ଓଡ଼ିଶା ସିମ୍କାର୍ଡ ପାକିସ୍ତାନରେ ଅପରେଟ୍ ନେଇ ତନାଘନା। ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶଦ୍ରୋହୀ କାର୍ଯ୍ୟ ଅଭିଯୋଗରେ ଯାଜପୁର ଉଠାଇଲା ଏସ୍ଟିଏଫ୍। ଖୁବ୍ ଶୀଘ୍ର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଅଭିଯୁକ୍ତଙ୍କ ମୋବାଇଲ। ଏନ୍ଆଇଏ ଗୁଇନ୍ଦା ବିଭାଗକୁ ଦିଆଗଲା ତଥ୍ୟ। ହୋସ୍ ଉଡ଼ାଇଲା ବିଜୁଳି ବିଲ୍। ଗୋଟିଏ ମାସରେ ଆସିଲା ପାଖାପାଖି 8 କୋଟି ଟଙ୍କାର ଦେୟ। ରିସିପ୍ଟ ଦେଖି ଘର ମାଲିକ ଛାନିଆ। ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ଡିଜିଟାଲ ମିଟରର ହିସାବ ପାଉନାହାନ୍ତି ଗ୍ରାହକ। ଅନଲାଇନରେ କଲେ ଅଭିଯୋଗ। ଆସନ୍ତାକାଲି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଲୋକସଭା ଭବନ କନଭେନସନ ହଲ୍ରେ ଶପଥ ନେବେ ନୂଆ ମନ୍ତ୍ରୀ। ସପ୍ତାହେ ତଳେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ ଦୁଇ ମନ୍ତ୍ରୀ। ବାଚସ୍ପତି ମଧ୍ୟ ଦେଇଥିଲେ ଇସ୍ତଫା। ମନ୍ତ୍ରିମଣ୍ଡଳରେ ନୂଆ ମୁହଁ ସାମିଲ ନେଇ ଚର୍ଚ୍ଚା। ରାଜ୍ୟରେ ଜାରି ରହିଛି ତାତି। 4 ଦିନ ଯାଏ ପାଗରେ ନାହିଁ ପରିବର୍ତ୍ତନ। ଦିନ 8:30 ସୁଦ୍ଧା ଭୁବନେଶ୍ୱରରେ ଉପର ମୁହାଁ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ 42 ଡିଗ୍ରୀ ଉପରେ ରହିବ ତାପମାତ୍ରା। ମଧ୍ୟମ ଧରଣର ବର୍ଷା ସମ୍ଭାବନା। 14 ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ସତର୍କତା।